ଓଡ଼ିଆ ଖବର କାଗଜ ପ୍ରମେୟ ଅଭ୍ୟାସଗତ ଭାବେ ହିନ୍ଦୁ ଦେବାଦେବୀଙ୍କୁ ବ୍ୟଙ୍ଗ ଚିତ୍ରଣ କରି ଅପମାନିତ କରୁଛି। ଏହାକୁ ବିରୋଧ କରି ପ୍ରମେୟ ସମ୍ପାଦକଙ୍କୁ ବହିଷ୍କାର ଦାବି ନେଇ ଆଜି ହିନ୍ଦୁ ଜାଗରଣ ମଞ୍ଚ ଭୁବନେଶ୍ୱର ତରଫରୁ ପ୍ରମେୟ ଅଫିସ ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରମେୟ କର୍ତ୍ତୃପକ୍ଷ ନିଜର ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଭବିଷ୍ୟତରେ ଏଭଳି ଭୁଲର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।